Hi everyone, welcome to Tulsi Capture channel. ମୁଇଁ ତୁଳସୀ ଆପଣମାନଙ୍କୁ ସମସ୍ତଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛେଁ। ମୁଇଁ ଅଛେ ଏଛେନ୍ କୋଲକାତାରେ। କୋଲକାତାରେ ଏଇଟା ଅଛେ ମୁଇଁ ବେଲୁର ମଠରେ, ଯେନ୍ଟାକି ସ୍ୱାମୀ ବିବେକାନନ୍ଦ ବନେଇଥିଲେ ଏଇଟା। ଆଉ ଗୋଟେ ବହୁତ ବଢ଼ିଆ ମଠ ଅଛି ଏନେ ବୁଲବାର୍ ଲାଗି। ତୁମେ ଯଦି ଏ ଜାଗାକେ ଆସିବ ବୋଲେ ତୁମେ ରେଲୱେ ଷ୍ଟେସନରୁ ତୁମକୁ ବସ୍ ଷ୍ଟାଣ୍ଡକେ ଆସବାର୍ ଲାଗି ପଡ଼ବା। ବସ୍ ଷ୍ଟାଣ୍ଡରୁ ତୁମେ ଏନକେ ଆସବାର୍ ଲାଗି ତୁମକୁ 6-7 କିଲୋମିଟର ପଡ଼ିବା। ବସ୍ ଇଜିଲି ମିଳିଯିବା ତୁମକୁ ଏ ଜାଗାକେ ଆସବାର୍ ଲାଗି। ଆଉ ଦେଖୁଥିବ, ଏଇନା ୱେଟ୍ କରିଛନ୍, ଏଟା ଟାଇମ୍ ନୁହେଁ ବେଲୁର ମଠ ଖୋଲବାର୍ ଲାଗି ନେ। ଟାଇମିଂ ଅଛେ ତାର ସକାଳର 6:30ରେ ଖୋଲା ହେସି ଆଉ 11:30ରେ ଏଇଟା ବନ୍ଦ ହେଇଯାଏସି। ଇଭିନିଂରେ 3:30, 4 ବଜେ ଏଇଟା ଖୋଲା ଯାଏସି ଆଉ 8:30 ଆଉ 9 ତକ୍ ଏଇଟା ବନ୍ଦ ରହିସି। ତ ସେ ହିସାବେ ଜାଗାକେ ଆସିବ ତୁମେ। ଯଦି 11:30 ପରେ ଯଦି ଜାଗାକେ ଆସୁଛ, ତ ତୁମେ ଏ ଜାଗାରେ ବନ୍ଦ ଥିବା, ଭିତରକେ ଏଲାଉ ନୁହେଁ। ଭିତରକେ ଗଲା ବେଲେ ତୁମକୁ କିଛି ଟିକେଟ୍ ଫିକେଟ୍ ନେଇ ଲାଗେ। ଏଇନେ ବେଲୁର ମଠରେ ରାମକୃଷ୍ଣ ମିଶନ ଅଛି, ଯେନ୍ ଜାଗାରେ କି ତୁମେ ସବୁ କିଛି ନେ ଫେସିଲିଟି ସୁବିଧା ଏନେ ଦେଖବାର୍କେ ମିଳିଯାଏସି। ବହୁତ ବଢ଼ିଆ ଅଛି ଏ ଜାଗାଟା। ଏ ଜାଗାରେ ତୁମେ ଏନେ ନୋଟ୍ ମାନେ ଦେଖିପାରବ, ଟାଇମ୍ ଟେବୁଲ ସବୁ କିଛି। ଭିତରେ ତୁମେ ରାମକୃଷ୍ଣ ପରମହଂସଙ୍କ ଗୋଟେ ଟେମ୍ପଲ ଦେଖବାର୍କେ ପାଇଯିବ, ଯେନ୍ଟା କି ସ୍ୱାମୀ ବିବେକାନନ୍ଦ ବନେଇଥିଲେ, 1857ରେ ସେ ବନେଇଥିଲେ ଏନେ। ଆଉ ତାକର ବି ଗୋଟେ ମଠ ଦେଖବାର୍କେ ପାଇଯିବ ସ୍ୱାମୀ ବିବେକାନନ୍ଦର। ତ ଗୋଟେ ମଠ ଏଇଟା, ଯେନ କି ସବୁ ଧର୍ମର ଲୋକମାନେ ଏଇ ଜାଗାକେ ଆସିକିରି ଏନେ ବସି ପାରବେ ଆଉ ଦେଖିପାରବେ, ପୂଜା କରିପାରବେ। ସେଥିର୍ଲାଗି ଏନେ ତାର ବାସ୍ତୁକଲା, ମାନେ କି ମଠର ମାନେ ଯେନ୍ ଟେମ୍ପଲ ଅଛି, ଟେମ୍ପଲର ବାସ୍ତୁକଲାଟା ଦେଖବାର୍କେ ଯିବ ବୋଲେ ସବୁ ଧର୍ମର କି ହିନ୍ଦୁ, ଇସାଇ, ଇସଲାମ ଏ ସବୁ ଧର୍ମକେ ମିଶିକରି ହେଇଛେ ମଠଟା। ସବୁ ଧର୍ମର ଏକତାର ପ୍ରତୀକ ବୋଲି ମନାଯାଏସି। ଏନେ କିଛି ଧର୍ମର ଭେଦଭାବ ନିନ। ଆଉ ଭିତରକେ ଚପଲ ପିନ୍ଧିକିରି ଏଲାଉ ନୁହେଁ। ଏ ଜାଗାରେ ଚପଲ ଷ୍ଟାଣ୍ଡ ଅଛି, ଚପଲ ରଖିକରି ଭିତରକେ ଯିବାରେ। ଜୁତା ଷ୍ଟାଣ୍ଡରେ ଯଦି ଜୁତା ଚପଲ ରଖିକରି ଯିବ ବୋଲେ ଭଲ ହେବା, କାହିଁକି କହିଲେ ବାହାରେ ଏଦି ସେଦି ରଖବାଟା ଠିକ୍ ନୁହେଁ। ଅଧା କିଛି ଲୋକ ଥିଲେ ଯେନ୍ମାନେ ଜୁତା ଷ୍ଟାଣ୍ଡରେ ନାଇଁ ରଖି। ଆମେ ଜୁତା ଷ୍ଟାଣ୍ଡରେ ରଖିକରି ଏଇଟା ଭିତରକେ ଏଇଟା ଯିବାର୍ ଲାଗି ବାହାରି ଯାଇଥିଲୁ ନ। ଯିବାର୍ ଲାଗି ଦୁଇଟା ରାସ୍ତା ଥିଲା, ସିଆଡ଼ୁ ଗୋଟେ ରାସ୍ତା ଥିଲା ଆଉ ସାମ୍ନାରେ ଗୋଟେ ରାସ୍ତା ଥିଲା। ଆଉ ସାମ୍ନାରେ ଏଟା ଗୋଟେ ଫିଲ୍ଡ ଥିଲା, ଯେନ କି ତୁମେ ବସି ପାରବ, ଘାସ ଥିଲା। ଯଦି ବେଶୀ ଗରମ ଲାଗୁଛେ ବୋଲେ ତୁମେ ଏ ଜାଗାରେ ଘାସରେ ବି ଯାଇପାରବ। ସାଇଡ୍ ଆଡ଼େ ଘାସର ଦରି ବିଛା ଯାଇଥିଲା, ଯେନ କି ତୁମେ ଘାସରେ ଚାଲିକରି ଯିବ। ବେଶୀ ଗରମ ଲାଗଲେ, ତମକୁ ତଲେ ଚାଲବାର୍ ଲାଗି ପ୍ରୋବ୍ଲେମ ହେବା ବୋଲେ ସେଟା ବନେଇଛନ୍ ସେନକେ ଭିତରକେ ଯିବାର୍ ଲାଗି। ଟେମ୍ପଲର ଷ୍ଟ୍ରକ୍ଚରଟା ବହୁତ ସୁନ୍ଦର ଲାଗୁଥିଲା ଦେଖବାର୍ ଲାଗି। ବାହାରେ କିଛି କଲରିଂ କରାନି ଯାଇ, ପୁରା ଅରିଜିନାଲ ମନ୍ଦିର ପୁରା ଦେଖବାର୍କେ ପାଇଯିବ। ଏନେ ବହୁତ ସୁନ୍ଦର ଲାଗୁଥିଲା ମତେ ଏଇଟା ମନ୍ଦିରକେ ଦେଖବାର୍ ଲାଗି, ଏନେ ବହୁତ ବଢ଼ିଆ ଲାଗୁଥିଲା। ଭିତରକେ ଯାଇକରି ଫଟୋଗ୍ରାଫି, ଭିଡ଼ିଓଗ୍ରାଫି ମନା ହେ, ଯେନ୍ଟାକି ବାହାରେ ବି ଜାଗାରେ ଫଟୋଗ୍ରାଫି କରବାର୍ ଲାଗି ମନା କରାଯାଉଥିଲା, ଯେନ୍ଟାକି ବାହାରେ ବର୍ଡର ବି ଲଗାଯାଇଥିଲା। ଆଉ ଦେଖୁଥିବ, ଏଇ ଜାଗାରେ କେତେ ସାରା ଲୋକ ଇନକେ ଆସିଛନ୍ ମଠକେ ବୁଲବାର୍ ଲାଗି। ଏନେ ଦୁର୍ଗା ପୂଜା ବି ହଉଥିଲା। ଆଉ ଏଇଟା ସେ ଦୁର୍ଗା ପୂଜା ଟାଇମର ଏଇଟା। ତ ମୁଇଁ ଭିଡ଼ିଓ ଟିକେ ଲେଟ୍ରେ ଏଇଟା ଛାଡ଼ିଛେଁ। ଆଉ ଯେତେବେଲେ ଭିତରକେ ଯିବ, ଏନେ ଭିଡ଼ିଓ ଫଟୋ ବିଲକୁଲ ମନା ହେ। ତ ମୁଇଁ କୋସିସ କରିଥିଲି ଟିକେ ଭିଡ଼ିଓ ବନାବାର୍ ଲାଗି। ଭିତରେ କିଛି ଏନ୍ତା ଖାସ୍ ନାଇନ, ତୁମେ ଯାଇକରି ଭିତରେ ଆରାମସେ ଏନେ ବସିକରି ଏନେ ଧ୍ୟାନ କରିପାରବ। କାହିଁକି କହିଲେ ଏଇଟା ଗୋଟେ ମଠ ଏ। ମଠରେ ତୁମେ ପ୍ରଭୁ ରାମକୃଷ୍ଣ ପରମହଂସଙ୍କ ତାଙ୍କର ଗୋଟେ ମୂର୍ତ୍ତି ପ୍ରତିମାଟେ ଦେଖବାର୍କେ ପାଇଯିବ, ଯେନ୍ଟାକି ଏନେ ଫଟୋ ଭିଡ଼ିଓ ମନା କରାଯାଉଥିଲା, ଯେନ୍ଥିଲାଗି ମୁଇଁ ସେଟା ଦେଖାବାର୍କେ ନେଇ ପାରିଲି। ଦେଖି ବାହାରୁ କୋସିସ କରିଥିଲି ଟିକେ ଦେଖାବାର୍ ଲାଗି, ଯେନ୍ଟାକି ବାହାରେ ବି ସବୁଆଡ଼େ କ୍ୟାମେରା ଏଟା ମାନେ ଲାଗିଥିଲା, ଲେକିନ୍ ଚେଷ୍ଟା କରିଥିଲି ଟିକେ ଦେଖାବାର୍ ଲାଗି। କାହିଁକି କହିଲେ ବାହାର ଆଡ଼ୁ ବି ତୁମେ ଦେଖିପାରବ, ଏନ୍ତା ଭାବେ ବନା ଯାଇଥିଲା ଯେ ତୁମେ ଦେଖିପାରବ। ଆଉ ଭିତରୁ ଆମେ ଏଟା ବାହାରି ଯାଇଥିଲୁ। ଆଉ ଦେଖୁଥିବ, ଏଇ ଜାଗାରେ ତୁମେ ଇ ସାଇଡ୍ ଆଡ଼ୁ ବି ଦେଖିପାରବ। ଏନୁ ଆମେ କୋସିସ କରିଥିଲି ଟିକେ ଦେଖାବାର୍ ଲାଗି, ଯେନ୍ଟାକି ଝଲକ ଦେଖିପାରୁଥିବ। ଏ ଜାଗାକେ ଆସିଲେ ଜରୁର ଏ ଜାଗାକେ ଭିତରକେ ଆସିବ, ଏନେ ବହୁତ ଶାନ୍ତି ଲାଗ୍ସି। କାହିଁକି କହିଲେ ମଠ ଏଇଟା ଆଉ ଭଗବାନଙ୍କର ମୂର୍ତ୍ତି ଅଛି, ଯେନ୍ଟାକି ସ୍ୱାମୀ ବିବେକାନନ୍ଦ ବନେଇଥିଲେ। ଶାନ୍ତିର ପ୍ରତୀକ ଏଇ ଜାଗାଟା। ଏଇ ଜାଗାରେ ଦୁର୍ଗା ପୂଜା ହଉଥିଲା। ତ ଦୁର୍ଗା ପୂଜାରେ ବି ଏଇ ଜାଗାରେ ଫଟୋ ଆଉ ଭିଡ଼ିଓ କରବାର୍ ଲାଗି ମନା କରୁଥିଲେ ପାଖକେ ଯାଇକରି। ଲେକିନ୍ ଦେଖିପାରୁଥିବ ଦୂରରୁ କେତେ ସାରା ଲୋକ ମନଉଥିଲେ ଯେ, ଲେକିନ୍ ପାଖକେ ଯିବ ବୋଲେ ମନା କରୁଥିଲେ। କାଏଁଥିଲେ ମନା କରୁଥିଲେ ମୁଇଁ ଜାନିନି। ସେମାନେ ନିଜେ ଲେକିନ୍ କ୍ୟାମେରା ଲଗେଇକରି ଭିଡ଼ିଓ ବନଉଥିଲେ, ବାକି ଅଲଗା ମାନଙ୍କୁ ମନା କରୁଥିଲେ ସେ ଜାଗାରେ। ତ ମୁଇଁ ପାଖକେ ନି ଯାଇ ଦୂରରୁ ଏଟା ଦେଖିକିରି ପଲେଇ ଆସିଥିଲି। ଏଇ ଜାଗାରେ ତୁମେ ସ୍ୱାମୀ ବିବେକାନନ୍ଦର ସମାଧି ସ୍ଥଳ ଦେଖବାର୍କେ ପାଇଯିବ। ତାକର ଗୋଟେ ମଠ ଅଛି, ସେ ଜାଗାରେ ତାକର ରୁମ୍ ଅଛି।
ବେଡ୍ ଅଛି, ତାକର ସବୁ କିଛି ମେମୋରି ସେ ଜାଗାରେ ତୁମେ ଦେଖବାର୍କେ ପାଇଯିବ। ସେ ଜାଗାରେ ରହୁଥିଲେ ମଠରେ। ଆଉ ଏଛେନ୍ ଆମେ ଯେନ୍ ଟାଇମ୍ରେ ଆସିଥିଲୁ, ସେ ଟାଇମ୍ରେ ଏଇଟା ବନ୍ଦ ଥିଲା, ଭିତରକେ ଏଲାଉ ନି କରିଥାଇ। ବାହାରୁ ତୁମେ ଏଇଟା ଦେଖିପାରବ, ଯେନ୍ଥିଲାଗି କି ଆମେ ଭିତରକେ ନି ଯାଇ। ଏଇନା ତୁମେ ତାକର ମଠ ମାନେ ଦେଖବାର୍କେ ପାଇଯିବ, ଯେନ୍ମାନେ କି ସେ ଭଗବାନ ମାନଙ୍କୁ ମାନୁଥିଲେ, ତାକର ଯେ ଶିଷ୍ୟ ଥିଲେ, ସେମାନଙ୍କର କିଛି କିଛି ନେ ପ୍ରତିମା ମାନେ ଦେଖବାର୍କେ ପାଇଯିବ। ମଠ ମାନେ ଏଟା ବନାଯାଇଛେ। କିଛି ଜାଗା ଏନ୍ତା ଅଛି ଯେନ ଧ୍ୟାନ କରବାର୍ ଲାଗି ବି ବନାଯାଇଛେ। ତ ସବୁ ଜାଗାକେ ଆମେ ଭିତରକେ ନାଇଁ ଢୁକି, କାଏଁ କହିଲେ ସନ୍ଧ୍ୟା ଟାଇମ୍ ହେଇଯାଇଥିଲା ନ। ଆଉ ଏ ପାଖେ ଯେନ୍ ହୁଗଲି ନଦୀ ଅଛେ, ସେଇଟା ହୁଗଲି ନଦୀର ତରାରେ ଏଇଟା ବନାଯାଇଛେ। ପାଖରେ ତାର ଦେଖୁଥିବ ନଦୀରେ ଏଇଟା ତରା ତରା ଯେନ୍ ଲୋକମାନେ ବସିଛନ୍, ଏଟା ହୁଗଲି ନଦୀ କୁହାଯାଏ। ସେଟା ବହୁତ ବଡ଼ ନଦୀ ଏ। ଆଉ ଇ ଜାଗାରେ ବହୁତ ସାରା ବୋଟ୍ ଚଲସି। ତୁମେ କେନ୍ସି ବି ଲଞ୍ଚରେ ୟା ବୋଟ୍ରେ ତୁମେ ଗୋଟେ ଜାଗାନୁ ଆଉ ଗୋଟେ ଜାଗାକେ ଯାଇପାରବ, ମାତ୍ର 10 ଟଙ୍କାରେ ଯାଇପାରବ, ବେଶୀ ପଇସା ନାଇଁ ନିଅନ୍। ଯେନ୍ତା କି ମୁଇଁ କହିଲି, ଇନକେ 3:30 ୟା 4 ବଜେଟା ଖୋଲା ଯାଏସି। ଆଉ 4 ବଜେ ପରେ ଭିତରକେ ଢୁକିଥିଲୁ ଆମେ, ତ ବୁଲି ବୁଲି ଆମକୁ ନେ ଟାଇମ୍ ହେଇଯାଇଥିଲା ନ, ଯେନ୍ଟାକି 5:30 ହେଇଯାଇଥିଲା ନ। ଆଉ ଇନୁ ଆମେ ବାହାରି ଯାଇଥିଲୁ, ଆମେ ଦକ୍ଷିଣେଶ୍ୱର କାଳୀ ଟେମ୍ପଲ୍ ଯାଇଥିଲୁ, ଯେନ୍ଟାକି ବୋଟ୍ରେ ଯାଇଥିଲୁ। ଆଉ ବୋଟ୍ ନିକେ ଯିବାର୍ ଲାଗି ଇନ ହିଁ ତମକୁ ମିଲିଯିବା ବୋଟ୍, ଆଉ ଇନେ ହିଁ ରାସ୍ତା ଅଛି, ତୁମେ ଏନେ ଟିକେଟ୍ କାଟିକରି ଇନେ ବୋଟ୍ରେ ଯାଇପାରବ। ଆଉ ଯେନ୍ଟା ଦେଖୁଥିବ ଏଇଟା ବୋଟ୍ ମାନେ କେତେ ସାରା ଇନେ ଅଛେ ଯେ ଆମେ ଆସି ଯାଇଥିଲୁ ଇନକେ ବୋଟ୍ରେ ବସବାର୍ ଲାଗି। ଆଉ ବହୁତ ସାରା ଲୋକ୍ ଇନେ ଥିଲେ, କାଏଁ କହିଲେ ଯେତେ ସାରା ଲୋକ୍ ଇନକେ ବୁଲି ଆସିଛନ୍, ସେମାନେ ଅଲଗା ଜାଗାକେ ମାନେ ଯାଉଥିଲେ। ଆଉ ଆମକୁ ଯିବାର ଥିଲା ଏନୁ ଦକ୍ଷିଣେଶ୍ୱର କାଳୀ ଟେମ୍ପଲ୍, ଯେନ୍ଟାକି ଆମେ ଏନୁ ବୋଟ୍ରେ ଯାଇଥିଲୁ। ଆଉ ବହୁତ ସୁନ୍ଦର ଲାଗୁଥିଲା, ଭିଉଟା ବହୁତ ସୁନ୍ଦର ଲାଗୁଥିଲା ଏନେ। ଗୋଟେ ଜାଗାନୁ ବୁଲିକରି ଥକିକରି ଆରାମସେ ବୋଟ୍ରେ ତୁମେ ଭିଉର ମଜା ନେଇପାରବ। ଦେଖୁଥିବ ଏଇଟା ବେଲୁର ମଠଟା କେନ୍ତା ନଦୀର ତରାରେ ଅଛି ଯେ। ଆଉ ଏଇ ଜାଗାନୁ ଆମେ ଏଇଟା ବାହାରି ଯାଇଥିଲୁ। ଆଉ ବହୁତ ବଢ଼ିଆ ଲାଗଲା ଜାଗାଟା। ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଭିଡ଼ିଓଟା ପସନ୍ଦ ଲାଗିଥିବା। ଯେନ୍ମାନଙ୍କୁ ଭିଡ଼ିଓ ଭଲ ଲାଗଲା, ଭିଡ଼ିଓକେ ଗୋଟେ ଲାଇକ୍ କରବ, ସେୟାର କରବା, କମେଣ୍ଟ କରବାକେ ନି ଭୁଲବ। ଯଦି କୋଲକାତାକେ ଆସୁଛ ତ ଥରେ ଏ ଜାଗାକେ ଜରୁର ଭିଜିଟ୍ କରବ, ବହୁତ ସୁନ୍ଦର ଲାଗବା ଆପଣମାନଙ୍କୁ ବି। କାଁଜେ କହିଲେ ବହୁତ ବଢ଼ିଆ ଅଛି, ବହୁତ ଶାନ୍ତିର ଜାଗା ଏଇଟା। କାଁଜେ କହିଲେ ମଠ ଏଇଟା, ଆଉ ବହୁତ ସୁନ୍ଦର ଭ୍ୟୁ ଅଛି। ଦେଖିପାରୁଥିବ ନଜାରା କେତେ ସୁନ୍ଦର ଅଛି ଯେ। ମୁଇଁ ଫେର୍ ଆସମି ନୂଆ ଗୋଟେ ଭିଡ଼ିଓ ନେଇକରି। Bye bye.